ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ହେଲା କ'ଣ ସେଇ ଯାତ୍ରା ଉପରେ। କ'ଣ ଆଉ କହିବି, ଆଉ ଯିବା ଯାତ୍ରା ଦେଖିବା। ଆପଣମାନେ ଦେଖୁଛନ୍ତି ନା ଖାଲି ମୁଁ ଏକୁଟିଆ ବୁଲି ବୁଲି ଦେଖୁଛି? କହ ଭାଇ, ସବୁଦିନ ଖାଲି ଯାତ୍ରା ଭିଡ଼ିଓ ଦେଖାଉଛ। ନେକ୍ସଟ ଭିଡ଼ିଓ ଭୂତ ଭିଡ଼ିଓ ଆଣିବି, ରିଏଲି ସତ ଭୂତ ଗୋଟେ କାହାଣୀ, ସତ କାହାଣୀ। ଆଉ ସେ ଭୂତ ତିନିଟା ମର୍ଡ଼ର କରୁଛି ହେଲା, ଆଉ ସେଇଟା ପଛରେ ଆସିବ। ତ ଆଜି ଏଇ ଭିଡ଼ିଓଟି ଦେଖିଦେବା। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଆପଣ ଭୂତ ଭିଡ଼ିଓ ଆଇଲେ ଦେଖିବେନି ନା? ନିଶ୍ଚୟ ଦେଖିବେ ନା।
ବାସେ ତୁଳସୀ ତୁଳସୀ ଘର, ତୁମେ ଦୁଃଖ ହର ଶ୍ରୀଧର। ମତେ ଲୋଡ଼ା ନାହିଁ କିଛି ତୁମ, ମୋ ଦୁଃଖ ସବୁ ପାରି କର। ଥାଉ ତୁମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ଥାଉ ତୁମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ।
ସରଥି ହୋଇ ତୁମ ଦାନ୍ତେ ପ୍ରଭୁ ଚଲେଇ ନେଉଛ ବାଟେ। ଇ ସୃଷ୍ଟିର ତୁମେ ଗୋଟେ ହିଁ ମାଲିକ, ବସିଛ ତମେ ହୋ ସତେ। ଚକା ଡୋଳା ଜଗା ତୁମ ଆଖି ଭାବେ ନେଇ ଦେଶୀ ସବୁ ଡାକି। ଭାବ ଡୋରି ବାନ୍ଧି ତାଙ୍କ ପାଖେ ମହାପ୍ରଭୁ ଭାବେ ଦେସନ୍।
त्वमेव परमात्मा च वट
ସାଙ୍ଗମାନେ, ମୋ ସାଙ୍ଗରେ ଅଛନ୍ତି ଯିଏ କର୍ତ୍ତା ଥିଲେ ସୁମନ୍ତ କକା, ତାଙ୍କୁ ପଚାରି ବୁଝିବା ଯଜ୍ଞ ବିଷୟରେ ସେ କ'ଣ କହୁଛନ୍ତି।
ଓಂ ନମୋ ଭଗବତେ ବାସୁଦେବ, ନମୋ ଭଗବତେ ବାସୁଦେବ। ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଆମ ଗ୍ରାମର ଅକ୍ଷୟ ତୃତୀୟା ଉପଲକ୍ଷେ ଭଗତ ଗୋସାଇଙ୍କ ପାଖରେ ହୋଇଥିବା ଯଜ୍ଞର 12 ବର୍ଷର ପୂର୍ଣ୍ଣାହୁତି ଘଟିଛି। ଆଉ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ କି ଏହି ଯଜ୍ଞ ପୁଣି ଆହୁରି ସେହିଭଳି ଚାଲିଥାଉ, ଆଉ ପ୍ରଭୁଙ୍କ ଦୟା ହେଲେ ଆମର ସେଇଭଳି ଚାଲିବ। ପ୍ରଭୁ ଆମମାନଙ୍କ ପାଇଁ ବହୁତ ପ୍ରକାରର ଆଶୀର୍ବାଦ ଆମମାନଙ୍କ ଉପରେ ରଖିଛନ୍ତି। ଦେଶର, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆମେ ଏହି ଯଜ୍ଞ ଅନୁଷ୍ଠାନ ଇଏ କରିଛୁ। ପ୍ରଭୁ ଶ୍ରୀ ନାରାୟଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ପୁଣ୍ୟାୟ ପୁଣ୍ୟଚରିତାୟ ସୁରାର୍ଚିତାୟ ଓಂ ନମଃ ଶିବାୟ। ପୁଣ୍ୟଶ୍ଲୋକାୟ। ସର୍ବଭୂତାତ୍ମକାୟ।
ଜୟ ଜଗନ୍ନାଥ।